ନମସ୍କାର, ମୁଁ ଡକ୍ଟର ଆକାଶ ଗୁପ୍ତା, କନସଲଟାଣ୍ଟ ନ୍ୟୁରୋଲୋଜି, ଉତ୍କଳ ହସ୍ପିଟାଲରୁ। ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଗୋଟେ କଥା ହେବା। ସେଇଟା ହେଉଛି ଫିଟ୍ସ, ଯାହାକୁ ଆମ ଭାଷାରେ ବାତ ବି କୁହାଯାଏ ଆଉ ସିଜର, ଏପିଲେପ୍ସି ଏଇସବୁ ବି ୟାର ନାଁ। ତ ଏଟାରେ ହୁଏ କ'ଣ? ଏଟାରେ ହୁଏ କି ଜଣେ ଲୋକ କିମ୍ବା ଛୋଟ ପିଲାଟା ଆରାମରେ ବସିଥିବ, ହଠାତ୍ ସେ ହାତ ଗୋଡ଼ ଛିଟିପିଟି ମାରିକି ଜିଭଟା କାମୁଡ଼ି ଦେବ, ମୁହଁରୁ ଫେଣ ବାହାରିବ, ଆଖିଟା ଉପରକୁ ଚଢ଼ିଯାଏ, ପରିସ୍ରା ଝାଡ଼ା ବାହାରିଯାଏ। ଏଇଟା ଯାହା ଆମେ ଡେ ଟୁ ଡେରେ ଦେଖୁ, ସେଇଟାକୁ ଫିଟ୍ସ କିମ୍ବା ବାତ କୁହାଯାଏ। ଫିଟ୍ସ ବିଭିନ୍ନ ବିଭିନ୍ନ ପ୍ରକାରର ଆଉ ବି ହୁଏ। କିଛି କିଛି ଛୋଟ ପିଲା, ସ୍କୁଲ ଗୋଇଂ ପିଲାଙ୍କୁ କ'ଣ ହୁଏ, ସେମାନେ ପାଠ ପଢ଼ାରେ ସ୍କୁଲରେ ବସିଥିବେ, they will become blank, ମାନେ ସେ ବ୍ଲାଙ୍କ ହେଇଯିବେ, କିଛି ରେସ୍ପଣ୍ଡ କରିବେନି। କିଛି ଟିଚର ଡାକୁଥିବ, କିଛି କହିବେନି, ତାକୁ 5-10 ସେକେଣ୍ଡ ପରେ କହିବେ। ଏଇଟା ଗୋଟେ ଆବସେନ୍ସ ଏପିଲେପ୍ସି ହେଇପାରେ। ଆଉ କିଛି କିଛି ଲୋକଙ୍କୁ କ'ଣ ହୁଏ, ସେ ଆରାମରେ ବସିଥିବେ, ବିଲକୁଲ ଆପଣଙ୍କ କ୍ୱେଶ୍ଚନକୁ ସେ ରେସ୍ପଣ୍ଡ କରିବେନି। ଦେ will BCom, ସେମାନେ କିଛି ଅନଆୱେର୍ ହେଇଯିବେ। ତ ତାଙ୍କର ହାତ ଏଇଭଳିଆ ହଲିବେ, ଏଇଭଳିଆ ଏଇଭଳିଆ କରିକି ସେମାନେ ଆକ୍ସନ୍ କରିବେ ଆଉ ତାପରେ ହାତ ଗୋଡ଼ ଟାଇଟ୍ କରିକି ବାତ ଭଳିଆ କରିବେ। ତ ବିଭିନ୍ନ ବିଭିନ୍ନ ପ୍ରକାର ବାତ ହୁଏ। ତ ଆମକୁ ପ୍ରଥମେ ଜାଣିବା କଥା କି ବାତ କ'ଣ, ତାପରେ ଆମେ ତାକୁ ଆଉ କ'ଣ ପ୍ରିଭେଣ୍ଟ କରିପାରିବା ଆଉ ତା'ର ଟ୍ରିଟମେଣ୍ଟ କ'ଣ ହୁଏ ଆମେ କରିବା। ତ ଏଇଟା ହେଉଛି ବାତ ଜାଣିବାର ତରିକା, କ'ଣ ହୁଏ। ତାହେଲେ ଯଦି ଏସବୁ ହେଉଛି, ତାହେଲେ ଆପଣ କ'ଣ କରିବେ? ତାହେଲେ ଆମକୁ କ'ଣ କରିବା କଥା କି ସେ କାହିଁକି ସବୁ ଜୋରରେ ହାତ ଗୋଡ଼ ଛେଟପିଟି ହେଇଥାନ୍ତି, ସେମାନଙ୍କର କେଉଁଠି ବି ମାଡ଼ ହେବାର ଡର ଥାଏ। ତାହେଲେ ଆପଣ ପ୍ରଥମ ଜିନିଷ କ'ଣ କରିବେ? ତାଙ୍କୁ ଗୋଟେ ଜାଗାରେ ବାଁ ସାଇଡ଼କୁ କରେଇକି ଶୋଇଦେବେ, ତାଙ୍କ ମୁଣ୍ଡ ତଳେ କିଛି ସଫ୍ଟ ଜିନିଷ ରଖିଦେବେ ଆଉ ଚେଷ୍ଟା କରିବେ କି ତାଙ୍କୁ ନ ଧରିକି ଆଖପାଖର ଜିନିଷ ଯେଉଁରୁ ତାଙ୍କୁ ମାଡ଼ ହେଇପାରେ, ସେଟାକୁ ଡିଷ୍ଟାନ୍ସ କରିଦେବେ। ତାହାରୁ କ'ଣ ହେବ? ତାଙ୍କୁ ଡ୍ୟାମେଜ୍ ହେବନି କିଛି ତାଙ୍କ ଦେହକୁ। ସେଇଟା ବହୁତ ବଡ଼ ଜିନିଷ। ତ କ'ଣ ନ କରିବାର ଅଛି ଆମକୁ? ଆମେ ତାଙ୍କ ଦାନ୍ତରେ କିଛି ଜିନିଷ ପକାଇବାନି, ମୁହଁରେ ଦାନ୍ତ ମଝିରେ କିଛି ପକେଇକି ତାଙ୍କୁ ଖୋଲିବାକୁ ଚେଷ୍ଟା କରିବାନି, ତାଙ୍କୁ ହାମୁଡ଼େଇକି ଧରିକି ଚେଷ୍ଟା ରଖିକି ଚେଷ୍ଟା କରିବାନି। ଏହାରୁ କ'ଣ ହେବ ନା, ପେସେଣ୍ଟକୁ ବି ଡ୍ୟାମେଜ୍ ହେଇପାରେ, ତାଙ୍କ ସୋଲ୍ଡରଟା ଡିସଲୋକେଟ୍ ହେଇପାରେ। ଯଦି ତାଙ୍କ ଦାନ୍ତ ଭିତରେ କିଛି ପକେଇଛନ୍ତି, ସେ ଦାନ୍ତଟା ଭାଙ୍ଗିପାରେ କିମ୍ବା ଆପଣଙ୍କର ନିଜର ଆଙ୍ଗୁଳିଟା ଡ୍ୟାମେଜ୍ ହେଇପାରେ। ଏସବୁ କରିବେନି। ଆଉ ପେସେଣ୍ଟମାନଙ୍କୁ ଆଜିକାଲି ଯଦି ସେ ସିଜର ପେସେଣ୍ଟ ଅଛନ୍ତି, ତାଙ୍କ ପାଖରେ ଗୋଟେ ନାକରେ ପକାଇବାର ସ୍ପ୍ରେ ଥାଏ। ସେ ସ୍ପ୍ରେକୁ ଦି ନାକରେ ଦି ପଫ୍ ଦି ଦି ସାଇଡ଼୍ରେ ପକେଇକି ସେ ଆଟଲିଷ୍ଟ ବାତକୁ ଅଟକି ଯାଉ। ତାପରେ ଆମେ ତାଙ୍କୁ ହସ୍ପିଟାଲ ନେଇକି ଆସିଯିବେ। ଆଉ ହସ୍ପିଟାଲ ନେଇକି ଆସିବା ପରେ ଆମେ ବ୍ରେନ୍ ଆଟଲିଷ୍ଟ ସ୍କାନିଂ କରାଉ କି କ'ଣ କାରଣ ହେଇଛି, ତା ଅନୁସାରେ ଟ୍ରିଟମେଣ୍ଟ ହୁଏ। ତ କ'ଣ କ'ଣ କାରଣ ହୁଏ? ୟୁଜୁଆଲି ରୋଡ଼ରେ ଆକ୍ସିଡେଣ୍ଟ ହେଇଗଲା କିମ୍ବା ଜୋରରେ କେଉଁଠି ପଡ଼ିକି ମୁଣ୍ଡରେ ମାଡ଼ ହେଇଯିବା। ତାପରେ ଦୁଇ ନମ୍ବରରେ କାହାକୁ ଯଦି ବ୍ରେନ୍ରେ ଟ୍ୟୁମର୍ ଅଛି, ଆଉ କାହାକୁ ହେଇପାରେ ଯଦି ଛୋଟ ପିଲା କିଏ ଅଛି, ତାର ଜନ୍ମ ଟାଇମ୍ରେ ସେ ଯଦି କାନ୍ଦି ନଥିଲା, ତ ତାକୁ ବ୍ରେନ୍କୁ ଅକ୍ସିଜେନ୍ ନ ମିଳିକି ତା ବ୍ରେନ୍ଟା ଡ୍ୟାମେଜ୍ ହେଇକି ସେ ବାତ ହେଇପାରେ। ଆଉ ବହୁତ ପ୍ରକାରର ଜେନେଟିକ୍ କାରଣ ବି ଥାଏ। ସୋ ସେ ହିସାବରେ ଡକ୍ଟରମାନେ ମେଡ଼ିସିନ ଦିଅନ୍ତି ଆଉ ତାପରେ patient, more than two third of the ପେସେଣ୍ଟସ୍କୁ medicine ଉପରେ କଣ୍ଟ୍ରୋଲ୍ ହେଇଯାଏ। ବହୁତ ଥରେ କ'ଣ ହୁଏ, ମେଡ଼ିସିନ ଉପରେ ନ ବି କଣ୍ଟ୍ରୋଲ୍ ହେଲେ ପେସେଣ୍ଟସ୍ ପାଇଁ ସର୍ଜରୀ ବି ଗୋଟେ ଅପସନ୍ ହୁଏ। ତ ଆମକୁ ଜାଣିବା କଥା କି ମୋ ଏପିଲେପ୍ସି କିମ୍ବା fits is a treatable thing. ଆମେ ୟାକୁ ଠିକ୍ କରିପାରିବା, ୟାର ଟ୍ରିଟମେଣ୍ଟ ଅଛି। ଆଉ ସ୍ପେସିଫିକାଲି ଏଇଟା କାହିଁକି ଜାଣିବା କଥା? ସ୍ତ୍ରୀମାନଙ୍କ ପାଇଁ। କ'ଣ ହୁଏ କି ଯଦି ଆମର ଫ୍ୟାମିଲି, ଆମ ସୋସାଇଟିରେ କାହାକୁ ଯଦି ବାତ ଅଛି, ତାଙ୍କର ଫ୍ୟାମିଲି ବାଲା ଆଗରେ ତାକୁ ତାଙ୍କର ହଜବେଣ୍ଡ କିମ୍ବା ତାଙ୍କର ୱାଇଫ୍କୁ ଜଣାନ୍ତିନି ଆଉ ବାହାଘର କରିଦିଅନ୍ତି ତାଙ୍କର। ଏଇଟା ଭୁଲ, ବହୁତ ଭୁଲ। ତାଙ୍କ ଫ୍ୟାମିଲିକୁ ଜଣାଇବା କଥା, କାହିଁକି ଯଦି ବାତର ସେମାନେ ପ୍ରିକସନ୍ ଜାଣିନାହାନ୍ତି, ବାତ ହେବାରେ ଡେଥ୍ ହେଇପାରେ। ତ ସେଇଟା ହେବାକୁ ଦେବା ନାହିଁ। ଟ୍ରିଟମେଣ୍ଟ ଅଛି ୟାର। ଅଲମୋଷ୍ଟ ଏଭ୍ରି ୱାନ୍ ମେଡ଼ିସିନ ଉପରେ ଠିକ୍ ହେଇପାରନ୍ତି। ବାତର ଟାଇମ୍ରୁ ଟାଇମ୍ ମେଡ଼ିସିନ ଖାଇଲେ ବାତ ହୁଏନି ୟୁଜୁଆଲି। ଯଦି ଆପଣ ମେଡ଼ିସିନ ମିସ୍ କରିଦେବେ, ବାତ ହେଇପାରେ। ଯଦି ରାତିରେ ୟୁଜୁଆଲି ଶୋଇନାହାନ୍ତି, ରାତିରେ ଅନିଦ୍ରା ରହିଛନ୍ତି, ବାତ ହେଇପାରେ। ଜ୍ୱର ହେଇଯାଇଛି, ତାର ଟ୍ରିଟମେଣ୍ଟ କରୁନାହାନ୍ତି, ବାତ ହେଇପାରେ। କିଛି ଛୋଟ ଛୋଟ ପ୍ରିକସନ୍ଟା ନେଲେ ବାତକୁ ଆମେ ପ୍ରିଭେଣ୍ଟ କରିପାରୁ। ଆଉ ଆଜିକାଲି ତାର ଖାଲି ଗୋଟେ କିମ୍ବା ଦୁଇଟା ମେଡ଼ିସିନ ଉପରେ ପେସେଣ୍ଟ ମାନେ ପୁରା ଭଲ ରୁହନ୍ତି। ନୋ, କାହାକୁ ବି ବାତ ଅଛି ଆପଣ ଜାଣିପାରିବେନି। ମୋର ସାଙ୍ଗମାନେ ଅଛନ୍ତି ଯେ ମୋ ସାଙ୍ଗରେ DM gastro, DM neuro କରିଛନ୍ତି, ତାଙ୍କୁ ବି ବାତ ଅଛି।
They are doing all very fine. ସେମାନେ ବହୁତ ଭଲ କରୁଛନ୍ତି। ତ ବାତର ଟ୍ରିଟମେଣ୍ଟ ଅଛି। ଟାଇମ୍ରେ ଡକ୍ଟରକୁ ଦେଖାନ୍ତୁ, ମେଡ଼ିସିନ ଟାଇମ୍ରେ ଖାଆନ୍ତୁ, ଏଟାର ଟ୍ରିଟମେଣ୍ଟ ହେଇପାରିବ ଆଉ ଆପଣ ପୁରା ଭଲ ରକମ ରହିପାରିବେ।